ଯେଉଁଠିକି ଉଡ଼ି ଉଡ଼ି ଯାଆନ୍ତି, ସେ ସେଇଟାକୁ ମାନେ ଗଡ଼ି ଗଡ଼ି ଯାଇଥିଲେ। ଆମେ କହୁଛୁ ସେ ଲଣ୍ଡନ ଟୁର୍ କଥା। ଆକାଶ ମାର୍ଗରେ ନୁହେଁ, ସଡ଼କ ପଥରେ ଯାଇଥିଲେ, ପୁଣି ଦୁଇ ଚକିଆ ଯାନରେ। ଏମିତି ଦୁଃସାହସ କରିଥିବା ଯୁବକ ଆମ ସାଥିରେ ଅଛନ୍ତି, ଆମେ ତାଙ୍କ ସହ କଥା ହେବା। ବୋଧେ ନା କୃଷ୍ଣ ଶତପଥୀ। ଏମିତି ଦୁଃସାହସ କାହିଁକି ନେଲେ? ଲଣ୍ଡନ ଯାତ୍ରା କରିବେ, 33ଟା ଦେଶ, 3 ମାସର ଯାତ୍ରା, ପୁଣି 27,000 କିଲୋମିଟର ବାଇକ୍ରେ ଯିବା, ଏମିତି ଦୁଃସାହସ କାହିଁକି ମାନେ କଲେ?
ମୋର ଏଇଟା ପ୍ରଥମରୁ ପିଲାଟି ଦିନରୁ ବାଇକ୍ ପ୍ରତି ଟିକେ ଆଗ୍ରହ ଥିଲା, ୱିକନେସ୍ ଗୋଟେ କହିପାରନ୍ତି। ମୁଁ ବହୁତ ବାଇକ୍ ଆଜି ପର୍ଯ୍ୟନ୍ତ ପାଖାପାଖି 1,60,000 70,000 କିଲୋମିଟର ଚଲେଇ ସାରିଲିଣି। ତ ପିଲାଟି ଦିନରୁ ବାଇକ୍ ପ୍ରତି ଟିକେ ୱିକନେସ୍ ଥିଲା। ମୁଁ ବାଇକ୍ ଚଲାଏ। ଆଗରୁ ବି ମୁଁ 7ଟା କଣ୍ଟ୍ରି ବାଇ ରୋଡ଼ କଭର୍ କରିଛି। ଏଇଥର 2018 ପରେ ମୁଁ ଗୋଟେ ଏମ୍ ମୋର ମାଇଣ୍ଡରେ ଥିଲା ଯେ ମୁଁ ଏଇ ସମୁଦ୍ରରୁ ଆର ସମୁଦ୍ର କଭର୍ କରିବି, ଇଣ୍ଡିଆ ଟୁ ଲଣ୍ଡନ। ତ ସେଇଟା ମୁଁ ଏମ୍ ନେଇକି ଏଇଥର ଇଣ୍ଡିଆ ଟୁ ଲଣ୍ଡନ ରାଇଡ଼୍ କଲି। ତା ଦେହରେ 33ଟା କଣ୍ଟ୍ରି, ମୋର ଟାର୍ଗେଟ୍ ଥିଲା 30ଟା କଣ୍ଟ୍ରି, ବଟ୍ ମୁଁ 33ଟା କଣ୍ଟ୍ରି କଭର୍ କଲି, 27,000 କିଲୋମିଟର କଭର୍ କଲି। ଏଇ ଟ୍ରିପ୍ଟା ଏଇଟା ଆଜି ମୁଁ ଡିସାଇଡ଼୍ କଲି, ଆଜି ଗଲି ସେଇଆ ନୁହଁ। ମୁଁ ଆପଣଙ୍କୁ ଯେମିତି କହିଲି, 2008ରୁ 18ରୁ ମୋ ମାଇଣ୍ଡରେ ଥିଲା। 2018ରେ ମୁଁ ଇଣ୍ଡିଆ ଟୁ ସିଙ୍ଗାପୁର ଯାଇଥିଲି। India, Nepal, Myanmar, Bhutan, Thailand, Malaysia, Singapore, 7ଟା କଣ୍ଟ୍ରି କରିଥିଲି। ତା ପରଠୁ ମୋ ମାଇଣ୍ଡରେ ଥିଲା ଯେ ମୁଁ ଇଣ୍ଡିଆରୁ ଗୋଟେ ଲଣ୍ଡନ ରାଇଡ଼୍ କରିବି। ତ ଏଇଟା ମୋର 6 ବର୍ଷର ପ୍ଲାନ୍। 6 ବର୍ଷ ପରେ ମୁଁ ଆଜି ସକ୍ସେସ୍ ହେଲି। ତେଣୁ 2018 ପରେ 19ରେ ମୁଁ ଗଲି ନେପାଳ ଏଜେଣ୍ଟ ସାଙ୍ଗରେ କଥା ହେବାକୁ, ଡିସ୍କସନ୍ କରିବାକୁ, କେମିତି କ'ଣ ଯିବି, କ'ଣ କରିବି। ଜଷ୍ଟ ସେଠୁ ଫେରିଲା ପରେ 19, 20, 21 କୋଭିଡ଼ ପାଇଁ ପୁରା ଟୋଟାଲ ୱାର୍ଲଡ଼ର ସବୁ ବର୍ଡ଼ର ବନ୍ଦ ହେଇଗଲା, ତ କିଛି ଛାଡ଼ ନଥିଲା। ତାପରେ ମୁଁ 21ରେ ଟ୍ରାଏ କଲି।
ଏଇ ଗାଇଡ୍ କହିଥିଲେ ଏଇ ସିଜନରେ ଯିବା ପାଇଁ?
ନାଇଁ, ଗାଇଡ଼ କହିନଥିଲା। ଆପଣ କୌଣସି ବି ସିଜନ୍ ଚୁଜ୍ କରିପାରିବେ, କିନ୍ତୁ ଆପଣ ଯଦି ୱିଣ୍ଟର ଚୁଜ୍ କରିବେ, ତାହେଲେ ଆପଣ ତିବ୍ବତ ହେଇକି ଯାଇପାରିବେନି। ଫାର୍ଷ୍ଟ ଆମର ବେଷ୍ଟ ରୁଟ୍ ହେଲା ପାକିସ୍ତାନ ହେଇକି। ଯେହେତୁ ଇଣ୍ଡିଆ ପାକିସ୍ତାନକୁ ଭିଜା ଦେଉନି, ପାକିସ୍ତାନ ଇଣ୍ଡିଆକୁ ଭିଜା ଦେଉନି, ସେଥିପାଇଁ ଆମେ ଇଣ୍ଡିଆରୁ ପାକିସ୍ତାନ ଦେଇକି ଯାଇପାରୁନୁ। ତ ବାକି ଆଉ ଗୋଟେ ରୁଟ୍ ହେଲା ଇରାନ। ଇରାନ ହେଲେ ମୋତେ ଇଣ୍ଡିଆରୁ ଇରାନ ସିପିଂ କରିବାକୁ ପଡ଼ିବ, କିନ୍ତୁ ମୋତେ ସିପ୍ରେ ଯାଇକି ପୁଣି ସେଠି ବାଇକ୍ ଚଲେଇବା।
ଗଲେ, ଯୋଉ ଲଣ୍ଡନ ଗଲେ, ତା ଭିତରେ କୌଣସି ସିପିଂ କରିଛନ୍ତି କି?
ମୁଁ ଲାଷ୍ଟ ଲଣ୍ଡନରେ କରିଛି, ଯେଉଁଟାକି ମୋତେ ଫ୍ରାନ୍ସରୁ ଲଣ୍ଡନ ଯିବା ପାଇଁ କୌଣସି ରାସ୍ତା ନାହିଁ, କେବଳ ଦୁଇଟା ରାସ୍ତା, ଗୋଟେ ଟନେଲରେ ଟ୍ରେନରେ, ଗୋଟେ ଫେରିରେ ସିପିଂ। ତ ସେଇଠି ମୋତେ ଲାଷ୍ଟରେ କରିବାକୁ ପଡ଼ିଥିଲା। ସେଥିପାଇଁ ମୁଁ ଯେହେତୁ ଏଇଟା ଆଗରୁ ପ୍ଲାନ୍ କରିଥିଲି, ଏଇଟା ଆଜିର ପ୍ଲାନ୍ ନୁହେଁ, ବହୁତ ଆଗର ପ୍ଲାନ୍, ସେଥିପାଇଁ ମୋତେ ବହୁତ କିଛି ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼ିଲା, ଯେଉଁଟାକି ବଡ଼ ଜିନିଷ ମୁଁ ସାକ୍ରିଫାଇସ୍ କଲି ଯେ ମୁଁ ମୋ ଅଧିକାର ହରେଇଲି, ଯେଉଁଟାକି ଭୋଟ ଦେବାର ଅଧିକାର, ସେଇଟା ମୁଁ ହରେଇଦେଲି ଏଇଥର। କିନ୍ତୁ ବହୁତ ଦିନର ପ୍ଲାନ୍ ଥିଲା ବୋଲି ମୁଁ ଏଇଟାକୁ ଆଉ ମିସ୍ କରିପାରିଲିନି, ମୋ ରାଇଟ୍ଟାକୁ ମୁଁ କରିପାରିଲିନି, କାହିଁକିନା ସେତେବେଳକୁ ଅଲରେଡ଼ି ସବୁକିଛି ଫାଇନାଲାଇଜ୍ ହେଇଯାଇଥିଲା। ମୋତେ ଗୋଟେ ବର୍ଷ ଆଗରୁ ଏଇ ଜିନିଷଟା ପୁରା ଟୋଟାଲ୍ ରେଡ଼ି କରିବାକୁ ପଡ଼ିଥିଲା, ଆଇଟିନାରୀ ପ୍ଲାନ୍, କେଉଁ ବର୍ଡ଼ରରୁ କେଉଁ ବର୍ଡ଼ର ଯିବି, କେଉଁ ପଏଣ୍ଟରୁ କେଉଁ ପଏଣ୍ଟ, କ'ଣ କେତେ କିଲୋମିଟର କଭର୍ କରିବି, ସବୁ ଯାକ ରେଡ଼ି କରିଥିଲି ମୁଁ। ଗୋଟେ ବର୍ଷ ଲାଗିଯାଇଥିଲା। ତାପରେ ଇଲେକ୍ସନ୍ ଡିକ୍ଲେୟାର ହେଲା ଯେ ଏପ୍ରିଲରେ ହେବ ବୋଲି।
ଆପଣ ଏକା ଯାଇଥିଲେ ନା ସାଥିରେ ଆଉ କୋଉମାନେ ସବୁ ଥିଲେ?
ନା, ଟୋଟାଲ ଟ୍ରିପ୍ଟା ମୋର ସୋଲୋ ଥିଲା, କିନ୍ତୁ ବାକି ଯେଉଁଟାକି ଚାଇନାରେ ମୋତେ ଗୋଟେ ଗ୍ରୁପ୍ କରିବାକୁ ପଡ଼ିଲା ଏଇଥିପାଇଁ ଯେ ଚାଇନାର ତାର ଗଭର୍ଣ୍ଣମେଣ୍ଟ ରୁଲ୍ ହେଲା ଆପଣ ଗାଇଡେଡ଼ ରୁଲ୍, ଗ୍ରୁପ୍ ଭିସା।
ବାଇକ୍ ରାଇଡର୍ସ?
ଆପଣ ଯଦି ଚାହିଁବେ ଏକା ମୁଁ ବାଇ ରୋଡ଼ ଯିବି, ତାହେଲେ ଯାଇପାରିବେନି। ଆପଣ ଗୋଟେ ଏଜେଣ୍ଟକୁ ହାୟାର କରିବାକୁ ପଡ଼ିବ। ସେ ଏଜେଣ୍ଟ ଆପଣଙ୍କୁ ଗୋଟେ ଗ୍ରୁପ୍ ବନେଇବ, ଆଉ କିଛି ଲୋକଙ୍କୁ ଗ୍ରୁପ୍। ମିନିମମ୍ ଚାରିଟା ପାସପୋର୍ଟ ଦରକାର ଗୋଟେ ଭିସା ଆପ୍ଲିକେସନ୍ ପାଇଁ। ଆପଣ ଗୋଟେ ଆପ୍ଲିକେସନ୍ ସିଏ ଆପ୍ଲାଏ କରିବ, ଆପଣ କରିପାରିବେନି। ଆପଣ ଗୋଟେ ଏଜେଣ୍ଟ ଧରିବେ, ସିଏ ଆପଣଙ୍କର ଚାରି ଜଣ କି ପାଞ୍ଚ ଜଣ କି 10 ଜଣ ଯାହା ବି ହଉ ଗୋଟେ ଗ୍ରୁପ୍ ଫିକ୍ସ କରିବ, କରିକି ସିଏ ଭିସା ଆପ୍ଲାଏ କରିବ। କଲା ପରେ ଆପଣଙ୍କ ଭିସା ମିଳିବ ଆପଣଙ୍କୁ।
ଯେମିତି ଆପଣ ବାଇକ୍ରେ ଥିଲା ନମ୍ବର OD 01।
ଆଜ୍ଞା।
ସେମିତି ଅନ୍ୟ କଣ୍ଟ୍ରି ମାନଙ୍କର କେମିତି ଥାଏ ନମ୍ବର, ଗାଡ଼ିର ନମ୍ବର?
ସେ ସବୁ ତାଙ୍କର ଫାର୍ଷ୍ଟ ଥାଏ, କାହାର ନମ୍ବର ଥାଏ, କାହାର ଗୋଟେ ଦୁଇଟା ନମ୍ବର ଏମିତି ଧର JB, ଫ୍ରାନ୍ସର F, ତାପରେ ଜର୍ମାନୀର D, ଏମିତି ଗୋଟେ ଗୋଟେ ନମ୍ବର। ତା ଭିତରେ ନମ୍ବର ତାଙ୍କର ବଡ଼ ବଡ଼। ଆମେ ଯେମିତି OD 01 AW0001, ମୋର ନମ୍ବର ଏତେ ବଡ଼ଟା, ତାଙ୍କର ସେମିତି ନାହିଁ, ତାଙ୍କର ଚାରିଟା କି ପାଞ୍ଚଟା ନମ୍ବର।
ଦେଖନ୍ତୁ, ସମର ସିଜନରେ ବାହାରି ଗଲେ, ଯେଉଁଟାକି ଆମେ କହୁଥିଲୁ କାଳବୈଶାଖୀ। ଆପଣ ଯେତେବେଳେ ବାହାରି ଗଲେ, ସେ ସମୟରେ ଆମେ କାଳବୈଶାଖୀ ଝଡ଼ ପ୍ରତ୍ୟେକ ଦିନ ପ୍ରାୟ ଆସୁଥାଏ। ରାସ୍ତାରେ ଯିବାବେଳେ ସେମିତି କିଛି ମାନେ ପ୍ରକୃତିର ତାଣ୍ଡବ ରୂପ ଦେଖିବା। ଆମର ଇଣ୍ଡିଆରେ ରାସ୍ତାର ବାମ ପଟେ ଆମେ ଚାଲୁଛୁ। ଆପଣ 33ଟା କଣ୍ଟ୍ରି ଯାଇଥିଲେ, ବାମ ପଟେ କେତେଟା କଣ୍ଟ୍ରି ଥିଲା, ଡାହାଣ ପଟେ କେତେଟା country?
ବାମ ପଟେ କେବଳ ଇଣ୍ଡିଆ, ନେପାଳ, ଲଣ୍ଡନ, ତିନିଟା କଣ୍ଟ୍ରି ବାମ ପଟେ। ବାକି 30ଟା କଣ୍ଟ୍ରି ଡାହାଣ ପଟେ ଚଲେଇଛି।
ଅଡୁଆ ଲାଗେନି? ଆମକୁ ତ ଅଡୁଆ ଲାଗିବ।
ନା, ପ୍ରଥମ ଆପଣ ଏଇ ଯିଏ ବାଇକ୍ ଚଲାଏ, ଯାହାକୁ ଏତେ ବଡ଼ ଟ୍ରିପ୍ କରିବାକୁ ତାର ଇଏ, ସେମାନେ କମ୍ ସେ କମ୍ ସେଇ ଲୋକମାନେ ବହୁତ ହେଡ୍ ଷ୍ଟ୍ରଙ୍ଗ ହୁଅନ୍ତି।
କିଛି କିଛି ଛୋଟ ଛୋଟ ଜିନିଷ ଆପଣ ସାଙ୍ଗେ ସାଙ୍ଗେ କ୍ୟାଚ୍ କରିନେବେ। ଖାଲି ମିନିମମ୍ ଅଧଘଣ୍ଟା 15 ମିନିଟ୍ ବାଇକ୍ ଚଲେଇଦେଲେ ଡାହାଣ ପଟେ, ପୁରା ମାଇଣ୍ଡ ସେଟ୍ ହେଇଯିବ ଯେ ମୋତେ ଡାହାଣ ପଟେ ଚଲେଇବାର ଅଛି, ମୁଁ କେଉଁ ପଟେ ଯିବି, କେଉଁ ପଟେ ଟର୍ନ ନେବି, କେଉଁଠି ଅଟକିବି, କେଉଁଠି କ'ଣ କରିବି। ସକାଳେ ଶୋଉ ଶୋଉ ଏମିତି ରାତି 10ଟା, 11ଟା, 12ଟା ହେଇଯାଏ। ସକାଳୁ ଉଠୁ ଉଠୁ 7:30, 8ଟା। ମୁଁ ଆରାମସେ କରେ, ମୁଁ ବିଲକୁଲ ହରି କରେନି, କାହିଁକିନା ମୋତେ କିଛି ଗୋଟେ ଏଠି ଯାଇକି ଜିତିବାର ନାହିଁ ରେସ୍। ତ ମୁଁ ଆରାମସେ କରେ, ବଡ଼ିକି ଇଏ କରିକିରି। ମୋତେ କିଛି ସେମିତି ଗୋଟେ ରେସ୍ କରିକି ଫାଷ୍ଟ ହେବାର ନାହିଁ, ମୋତେ ମୋ ଜର୍ଣ୍ଣି କମ୍ପ୍ଲିଟ୍ କରିବାର ଅଛି। ତେଣୁ ମୁଁ 7:30, 8ଟା ବେଳେ ଉଠିକି ଆରାମସେ ଖାଇ ପିଇ ଘରେ କଥା ହେଇକି 10:30, 11ଟା ବେଳେ ଷ୍ଟାର୍ଟ କରେ। 11ଟାରୁ ପୁରା 5ଟା 6ଟା ପର୍ଯ୍ୟନ୍ତ ଚଲାଏ, ପୁରା କଣ୍ଟିନ୍ୟୁ 5ଟା 6ଟା ପର୍ଯ୍ୟନ୍ତ ଚଲାଏ। ମୁଁ ଦିନ ସାରା କିଛି ଖାଏନି। ସକାଳେ ଅଳ୍ପ ଟିକେ ଜଷ୍ଟ ଗୋଟେ ଆପେଲ୍ ଖାଇଦେଲି କି କ'ଣ, ବାସ୍ ସେତିକି। ତାପରେ ପାଣି ପିଇଲି, ବାଇକ୍ ଚଲେଇଲି। ନହେଲେ ମୁଁ ଯଦି ସକାଳେ ପେଟେ ପେଟେ ଖାଇକିରି ବାହାରିବି, ମୋତେ ନିଦ ଲାଗିବ ଖାଲି, ମୁଁ ବାଇକ୍ ବିଲକୁଲ ଚଲେଇ ପାରିବିନି। ତେଣୁ ସକାଳ ଖାଇବାଟା ମୁଁ ଟିକେ କମ୍ କରେ। ଦ୍ୱିପହର ଖାଇବାଟା ବିଲକୁଲ କରେନି, ଖାଲି ପାଣି, ଜୁସ୍, ଯଦି ଗୋଟେ ଆପେଲ୍ ଖାଇଦେଲି ଖାଇଦେଲି, ବାସ୍ ସେଇଥିରେ ଚାଲେ।
ଆପଣ ଯେଉଁ ଆଇଟିନେରୀ କଥା କହୁଛନ୍ତି, ଆପଣ କ'ଣ କେଉଁ ତାରିଖରେ କେଉଁ ଜାଗାରେ ପହଞ୍ଚିବେ ତ ଜାଣିନଥିବେ?
ଆଜ୍ଞା। ନା।
ତେଣୁ କେମିତି ଆପଣ ହୋଟେଲ ବୁକିଂ?
ଆଇଟିନାରୀ ନା, ହୋଟେଲ ବୁକିଂ ତ ପ୍ରଥମରୁ ହୁଏନି। ଆଇଟିନାରୀ ମୁଁ ଆଗ ଜଷ୍ଟ ମୁଁ ଏଠୁ ଯିବା ବେଳକୁ ଯେତେବେଳେ ଆଇଟିନାରୀଟା ମୋତେ ନିଜେ ବନେଇବାକୁ ପଡ଼ିବ, ମୁଁ ଏଇ ଡେଟ୍ରେ ଏଇ କଣ୍ଟ୍ରି, ଏଇ ଡେଟ୍ରୁ ଏଇ ଡେଟ୍ ଏଇ କଣ୍ଟ୍ରି, ସେଇ ଭିତରେ ମୋତେ ଭିଜାଟା ଆପ୍ଲାଏ କରିବାକୁ ପଡ଼ିବ ନା। ମୁଁ ସେଥିପାଇଁ ଆଇଟିନାରୀ ଗୋଟେ ବନେଇବାକୁ ପଡ଼ିଲା ମୋତେ ପୁରା 3 ମାସର, 30ଟା 32ଟା କଣ୍ଟ୍ରିର। ତାପରେ ମୁଁ ଭିଜା ଆପ୍ଲାଏ କଲି ଯେ ମୋତେ ଏଇ ଡେଟ୍ରୁ ଏଇ ଡେଟ୍ରେ ଭିଜା ଆପ୍ଲାଏ କରିବ ଏଇ କଣ୍ଟ୍ରି। ଯେମିତି ମୁଁ ଚାଇନାରେ ଆପ୍ଲାଏ କଲି, ଚାଇନାରେ ଆମେ ସେଇଠି ସ୍ପଟ୍ ଉପରେ ଭିଜା ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଏଠି ବସିକି ଆପ୍ଲାଏ କରିପାରିବେନି। ଆପଣ ସେଇଠିକି ଯିବେ, କାଠମାଣ୍ଡୁରେ ରହିବେ, କାଠମାଣ୍ଡୁ ଏମ୍ବାସି ତାର ଏଜେଣ୍ଟ ଆସିବ, ଆମ ପାସପୋର୍ଟ ନେଇକି ଯିବ, ସିଏ ଆପ୍ଲାଏ କରିବ। ତାପରେ ସିଏ ଆପଣଙ୍କୁ 3 ଦିନ ପରେ ଭିଜା ଦେବ। ଏମିତି ହେଇକି ସେଇ ଜାଗାରେ ଚାଇନାରେ ହେଇଗଲା। ତାପରେ କଜାକସ୍ତାନ ପାଇଁ ମୁଁ ଆଗରୁ ରେଡ଼ି ଥିଲି, ପ୍ରିପେୟାର ଥିଲି। କଜାକସ୍ତାନ ଭିଜା ଫ୍ରି ଥିଲା ଇଣ୍ଡିଆନ୍ସ ପାଇଁ। ଉଜବେକିସ୍ତାନ ମୁଁ କରିଥିଲି। ଠିକ୍ ଆଇଟିନାରୀ ହିସାବରେ ଏଜେଣ୍ଟ ଧରିକି ମୁଁ ଆପ୍ଲାଏ କରିକି ସବୁ ରେଡ଼ି କରି ରଖିଥିଲି।
କେଉଁ ଯେଉଁ କଣ୍ଟ୍ରିକି ଯାଉଛନ୍ତି, ପ୍ରାୟ ସବୁ କଣ୍ଟ୍ରି ଇଣ୍ଡିଆନ୍ ଥାନ୍ତି।
ଆଜ୍ଞା।
ଆପଣଙ୍କୁ ଇଣ୍ଡିଆନ୍ ମାନେ ଆସିକି ମିଟ୍ କରନ୍ତି କି ନାହିଁ?
ହଁ, ମୋତେ ବହୁତ ଇଣ୍ଡିଆନ୍ ମିଟ୍ କରିଛନ୍ତି ରାସ୍ତାରେ ବହୁତ।
ଓଡ଼ିଆ?
ହଁ, ନା, ଓଡ଼ିଆ ବହୁତ କମ୍ ଦେଖା ହେଇଛି। ଲଣ୍ଡନରେ ଓଡ଼ିଆ ମୁଁ ପାଇଛି, କିନ୍ତୁ ଆଉ ବାକି ବାହାର କଣ୍ଟ୍ରିରେ ବହୁତ ଓଡ଼ିଆ କମ୍ ପାଇଛି। ହୁଏତ ଓଡ଼ିଆ ମାନେ ଥିବେ, ମୋତେ ଦେଖୁଥିବେ, କିନ୍ତୁ ବାହାର କଣ୍ଟ୍ରିରେ କ'ଣ, ଆମେ ଏଇଠି କ'ଣ ଯେଉଁଠି ସେଇଠି ଯଦି ଏଇଠି ଚାହିଁଲି ମୁଁ ଏଇଠି ବାଇକ୍ଟା ରଖିଦେଲି, ଷ୍ଟପ୍ କରିଦେଲି, ଏଇଠି ଛିଡ଼ା ହେଇଗଲି, ଏଇଠି କଥା ହେଇଗଲି। ସେଠି ସେସବୁ ନାହିଁ। ଆପଣ ହାଇୱେ ଉପରେ ରଖିପାରିବେନି ବାଇକ୍ କି କାର୍ କିଛି ବି। କୌଣସି ହାଇୱେ ଉପରେ ସେଇଟା ଇଲିଗାଲ, କିନ୍ତୁ ମୋ ପାଇଁ ମୁଁ ଯେହେତୁ ଯାଇଛି ତ ମୋତେ ମୋର ଗୋଟେ ପ୍ରୁଫ୍ ଦରକାର, ମୋ ମେମୋରି କ'ଣ, ମୁଁ କ'ଣ ନେଇକି ଆସିବି।
ଆପଣ ବହୁତ ସମୟରେ ରିଲ୍ସ କରିଛନ୍ତି।
ମୋତେ ମୁଁ ମୋର ଯେତେବେଳେ 50 ବର୍ଷ ପରେ କି ମୋ ପୁଅ ଦେଖିବ କି ଆପଣମାନେ ଆଉ କିଏ ଦେଖିବେ, ସେ ସେଇ ଫଟୋ ସେଇ ଫଟୋ ଗୋଟେ ମୋର ମେମୋରି ଆଉ ସେଇ ଫଟୋ ଗୋଟେ ମୋର ସବୁ କିଛି।
ଆମେ ଦେଖୁଥିଲୁ ଏଠି।
ତେଣୁ ମୋତେ ବାଧ୍ୟ ହେଇକି ମୁଁ ମୋ ପାଇଁ ସେଇଟା ଇଲିଗାଲ, ମୁଁ ସେଥିପାଇଁ ବାଧ୍ୟ ହେଇକି ବି କରିଛି। ମୋତେ ବହୁତ ସାଙ୍ଗମାନେ ବି ମନା କରିଛନ୍ତି, ଆରେ ସେମିତି କରିବୁନି। ମୁଁ ଲୋକ ଦେଖିକି, ଫାଙ୍କା ଦେଖିକି କରିଦିଏ ଗୋଟେ ଦୁଇଟା, ଯାହା ବି ହଉ, ସେଟା ଆସିକି ପୋଲିସ ଧରିଲେ ମୁଁ କହିବି। ତାସ୍କେଣ୍ଟ ବର୍ଡ଼ରରୁ ବାହାରିଲି ଏଲାମା ବର୍ଡ଼ର, 98 କିଲୋମିଟର କି 100 କିଲୋମିଟର, 98 କିଲୋମିଟର ସେଟା।
ରାତିରେ?
ରାତିରେ, ରାତି 10ଟା ବେଳେ ବାହାରିଲି, ପହଞ୍ଚିଲି ସେଠି 12ଟା 12:30 ବେଳେ। ସିଙ୍ଗଲ ରୋଡ଼ ଥାଏ, ପୁରା ରୋଡ଼ ଜାମ୍ ଥାଏ। ମୁଁ 12:30 ବେଳେ ସେଠି ପହଞ୍ଚିଲି। 12:30 ବେଳେ ସେଠି ଯାଇ ଯେତେବେଳେ ମୁଁ ପାସପୋର୍ଟ ଦେଖେଇଲି ଯେ ମୁଁ ଏକ୍ଜିଟ୍ ପାଇଁ, ସେଠି ସେମାନେ ପାସପୋର୍ଟ ଦେଖିଲେ, ଦେଖିଲା ପରେ ଏକ୍ଜିଟ୍ ଷ୍ଟାମ୍ପ ମରା ହେଇଛି। ତାସ୍କେଣ୍ଟ ବର୍ଡ଼ରରେ ଏକ୍ଜିଟ୍ ଷ୍ଟାମ୍ପ ମରା ହେଇଛି। ସିଏ ସେଠୁ ମୋତେ ଚାହୁଁଥାଏ, କମ୍ପ୍ୟୁଟର ଚାହୁଁଥାଏ, ପାସପୋର୍ଟ ଦେଖୁଥାଏ। ଏଇ ଲୋକ ମାନେ ଏଇଟା ଇଲିଗାଲ ନା, ଏ ଲୋକ ସେ ବର୍ଡ଼ରରେ ଏକ୍ଜିଟ୍ କରିଗଲା, ପୁଣି ଏ ବର୍ଡ଼ରକୁ କେମିତି ଆସିଲା ସାଙ୍ଗେ ସାଙ୍ଗେ 2 ଘଣ୍ଟା ପରେ? ଏଠି ପୁଣି ଏକ୍ଜିଟ୍ କରିବାକୁ କାହିଁକି ଆସିଛି? ତାମାନେ ଗୋଟେ କ'ଣ କ୍ରାଇମ୍ ଫ୍ରାଇମ୍ ହେଇଛି, କ'ଣ ଗୋଟେ ଇଲିଗାଲ ହେଇଛି, ଫର୍ଜରୀ ହେଇକି ଆସିଛି, ଗୋଟେ କିଛି ଅସୁବିଧା, ସେମାନେ ବୁଝିପାରୁନାହାନ୍ତି। ସିଏ ପୁଣି ଦୁନିଆକୁ ତାକୁ ଆଗ ଫୋନ୍ କଲା, 20-25 ପୋଲିସ ଆଇଲେ। ଯେ ଲୋକ ଥରେ ଏକ୍ଜିଟ୍ କରିକି ପୁଣି ନେକ୍ସଟ ବର୍ଡ଼ରକୁ, ଆଉ ଗୋଟେ ବର୍ଡ଼ରକୁ ଆସି ଏକ୍ଜିଟ୍ କରିବାକୁ, ତ ଇଲିଗାଲ ନା ସେଟା। ସେଠୁ ମୁଁ ତାଙ୍କୁ ପୁଣି ଟ୍ରାନ୍ସଲେସନ୍ କରିକି ମୋବାଇଲରେ ବୁଝେଇଲି ଯେ ମୁଁ ସେ ବର୍ଡ଼ରକୁ ଯାଇଥିଲି ଏକ୍ଜିଟ୍ ପାଇଁ, ଯେହେତୁ ସେଟା ଇଣ୍ଟରନ୍ୟାସନାଲ ବର୍ଡ଼ର ନୁହେଁ, ଲୋକାଲ ବର୍ଡ଼ର, ସେମାନେ ମୋତେ ତାଙ୍କ ପାଖରେ କଷ୍ଟମ୍ କ୍ଲିୟରାନ୍ସ ପାଇଁ ଷ୍ଟାମ୍ପ ନାହିଁ, ସେମାନେ ମୋତେ ଏଠିକି ପଠେଇଲେ ଯେ ତୁମେ ଏଇ ବର୍ଡ଼ରରେ ଆସିକି ଷ୍ଟାମ୍ପ ନେଇକି ଏକ୍ଜିଟ୍ କର। ସେତେବେଳେ ସେ ପୁଣି ବୁଝିଲା, ବୁଝି ପୁଣି ଚାରିଥର ପାଞ୍ଚ ଥର ଆକୁ ତାକୁ ଫୋନ୍ କରି ଅଧଘଣ୍ଟେ ଲାଗିଲା। ମାନେ ମୋତେ ସିଏ 12:30 କି ଗୋଟେ ବେଳେ ଏକ୍ଜିଟ୍ ଦେଲେ। ଗୋଟେ ବେଳେ କଜାକିସ୍ତାନରୁ ଏକ୍ଜିଟ୍ ହେଇକି ରାତି ଗୋଟେ ବେଳେ ଉଜବେକିସ୍ତାନ ଏଣ୍ଟ୍ରି କଲି। ଉଜବେକିସ୍ତାନ ଏଣ୍ଟ୍ରି କଲାବେଳକୁ ସେମାନେ ପୁଣି ତାଙ୍କର ଯେଉଁ ପ୍ରୋସେସ୍, ଚେକିଂ ଫେକିଂ ସବୁ, ଲଗେଜ୍ ପୁଣି ବାହାର କର, ଲଗେଜ୍ ଚେକ୍ କର। ତା ଭିତରେ ମୋ ପାଖରୁ ବାହାରିଲା ଡ୍ରୋନ୍। ମୁଁ ଡ୍ରୋନ୍ ନେଇଥିଲି, ମୁଁ ଜାଣିନଥିଲି ଡ୍ରୋନ୍ କ୍ୟାରି କରିହେବନି ବୋଲି। କିଛି କିଛି ବର୍ଡ଼ରରେ ରେଷ୍ଟ୍ରିକ୍ସନ୍ ଅଛି। ମୁଁ ଜାଣିଥିଲି ଡ୍ରୋନ୍ ଫ୍ଲାଇଂ ପାଇଁ ରେଷ୍ଟ୍ରିକ୍ସନ୍ ଅଛି, କିଛି କିଛି ଜୋନ୍ରେ ଲେଖା ଥାଏ, କିଛି ବର୍ଡ଼ରରେ ହେଲା କି କେଉଁଠି ମିଲିଟାରୀ ସ୍ପଟ୍ ହେଲା କି ଏୟାରପୋର୍ଟ ହେଲା, ସେଠି ଡ୍ରୋନ୍ ଉଡ଼େଇବାର ନାହିଁ। ତ ସେଠି ସେମାନେ କହିଲେ, ନା, ଆମେ କ୍ୟାରି ବି କରିପାରିବୁନି ତମେ ବର୍ଡ଼ରରେ। ମଲା ମଣିଷ କ'ଣ କରିବ?
କଷ୍ଟ ଥିଲା, କଷ୍ଟଲି ଥିଲା।
ଡ୍ରୋନ୍ଟା ପାଖାପାଖି ଲକ୍ଷେ ଟଙ୍କା ଦାମ। ତ ସେ ସେଥିପାଇଁ ବହୁତ ସେଠି ଇନକ୍ୱାରି ଚାଲିଲା। ମୁଁ ତ ଲାଷ୍ଟରେ ବାଧ୍ୟ କରି ମୁଁ କହିଲି, ତମେ ଡ୍ରୋନ୍ ରଖିଦିଅ, ମୋତେ ଛାଡ଼ିଦିଅ।
ଯାହା ଡ୍ରୋନ୍ ଯାଉ ଯାଉ, ବିରକ୍ତ ଲାଗିଲାଣି। ମାନେ ସକାଳ 8ଟାରୁ ମୁଁ ବାହାରିଛି, 1000 କିଲୋମିଟର ମୋଟରସାଇକେଲ ଚଲେଇଲା ପରେ ଏଇସବୁ ଜିନିଷ ଯଦି ଆପଣ ଫେସ୍ କରିବେ, ଭଲ ଲାଗିବନି, ଇରିଟେଟ୍ ଲାଗିବ। ସେଥିପାଇଁ ମୁଁ ତାକୁ କହିଲି, ଡ୍ରୋନ୍ ରଖିଦିଅ, ମୋତେ ଛାଡ଼ିଦିଅ। ସେ ଛାଡ଼ିଲେ, ନା ଡ୍ରୋନ୍ ବି ଆମେ ରଖିବୁନି, ତୁମେ ଡ୍ରୋନ୍ ଆଣିଛ, ତୁମେ କାଲି କ'ଣ ହେବ କ'ଣ ନାହିଁ, ପୁଣି କିଏ ତାର ରେସ୍ପନ୍ସିବିଲିଟି ନେବ?
ସେଠୁ?
ସେଠୁ କହିଲେ, ନା ତୁମେ ରୁହ, ଆମେ ଇନକ୍ୱାରି କରିବା। ଇନକ୍ୱାରି କଲେ ତ ତା ପୁଣି ଅଫିସର ମାନେ ଆସିଲେ 10-12 ଜଣ। ସେ କହିଲେ, ତୁମେ ଏଇଠି ଡ୍ରୋନ୍ କାହାର? ମୁଁ କହିଲି ମୋର। ନା ଉଡ଼େଇକି ଦେଖା। ମୁଁ କହିଲି ଏଇଠି ବର୍ଡ଼ରରେ ଉଡ଼େଇକି ଦେଖେଇବି? କହିଲେ ହଁ, ଆମ ସାମ୍ନାରେ ଉଡ଼ା। ମୁଁ ସେଇଠି ତାଙ୍କ ସାମ୍ନାରେ ଉଡ଼େଇଲି ଡ୍ରୋନ୍। କହିଲେ ବନ୍ଦ କର। ବନ୍ଦ କଲା ପରେ କହିଲେ, ତା ଦେହରେ ମେମୋରି କାର୍ଡ଼ କେତେଟା ଅଛି? ମୁଁ କହିଲି ଗୋଟେ। ନା ମେମୋରି କାର୍ଡ଼ ଦିଅ। ମୁଁ କହିଲି ନିଅ। ମେମୋରି କାର୍ଡ଼ ନେଇଗଲେ। କହିଲେ ଅଛି କ'ଣ? ମୁଁ କହିଲି କିଛି ନାହିଁ, ମୋରି ଖାଲି ରାଇଡ଼ିଂ ଭିଡ଼ିଓ ଗୋଟେ ଦିଟା ଥିବ, କିଛି ନଥିଲା ବି। ସେ ସେଠୁ ନେଇକି ଗଲା। ରାତି 1:10-15ରେ ଆସିଲା ଭୋର 4ଟା ବେଳେ। ମୁଁ ଏମିତି ତଳେ ରୋଡ଼ଟା ତ ଏକ୍ଜିଟ୍ ଯେଉଁ ରୋଡ଼ଟା ପୁରା ରୋଡ଼ରେ ଏମିତି ବସିଛି, ତ ରୋଡ଼ରେ ଉପରେ ବସିଛି ସେଠି ପୁରା ଭୋର 4ଟା ବାଜିଗଲା। ସେଠୁ ସେ 4ଟା ବେଳେ ଆସିଲା। ଆସିକି ତାଙ୍କ ଅଫିସର ମୋତେ କହିଲା ଯେ ଆମେ ତୁମକୁ ଛାଡ଼ିବୁ ଯେ, କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି। ମୁଁ କହିଲି କ'ଣ ପୁଣି ପ୍ରୋବ୍ଲେମ୍ ହେଲା? ନା ତୁମେ ଗୋଟେ ଆମକୁ ଡିକ୍ଲାରେସନ୍ ଲେଖିକି ଦିଅ। ମୁଁ କହିଲି ଦିଅ, କ'ଣ ଲେଖିକି ତୁମେ ଦିଅ, ମୁଁ ଦସ୍ତଖତ କରୁଛି ଖାଲି।
ସେଠୁ?
ସେଠୁ ସେ ଦୁଇଟା ଡିକ୍ଲାରେସନ୍ ଲେଖିଲା। କହିଲା ଗୋଟେ ଡିକ୍ଲାରେସନ୍ ଆମର ଏଇ ବର୍ଡ଼ରରେ ରହିବ, ନେକ୍ସଟ ବର୍ଡ଼ରକୁ ଡିକ୍ଲାରେସନ୍ ଯାଇକି ତୁମେ ସେଠି ଡିକ୍ଲାରେସନ୍ଟା ଦେଖେଇବ ଯେ ମୋ ପାଖରେ ଡ୍ରୋନ୍ ଅଛି। ତାପରେ ସେଠି ସେମାନେ ଚେକ୍ କରିବେ, ତୁମକୁ ଛାଡ଼ିଦେବେ, ଆଉ କିଛି ଅସୁବିଧା ହେବନି। ମୁଁ କହିଲି ହଉ ଦିଅ, ଶୀଘ୍ର କର। ସିଏ ପୁଣି ଭୋର 4ଟା ବେଳେ ଡିକ୍ଲାରେସନ୍ ଲେଖା ଲେଖି 5:30 ପାଖାପାଖି ମୋତେ ସେ ସେଠି ଡିକ୍ଲାରେସନ୍ ଲେଖିକି ଦେଲା। 5:30 ବେଳେ ପୁଣି ଗଲି ମୁଁ କଷ୍ଟମ୍ କ୍ଲିୟରେନ୍ସ ପାଇଁ। ସେଠିକି ଗଲାବେଳକୁ ସିଏ କହୁଛି ନା ମୁଁ କଷ୍ଟମ୍ ଷ୍ଟାମ୍ପ ଦେବିନି। ସେ ଜାଣିନି କିଛି କାର୍ନେଟ୍ ବିଷୟରେ, କେବେ ସେପଟେ ଲୋକ ଯାଉନାହାନ୍ତି, ସେମିତିଆ ବହୁତ କମ୍ ଲୋକ। ଯେଉଁ ଅଫିସର ଥିଲା ସେ ଜାଣିଛି, ନା ମୁଁ ତ ଏଠି ଷ୍ଟାମ୍ପ ଫାମ୍ପ କିଛି କରିବିନି, ମୁଁ ଦେଇପାରିବିନି। ମୁଁ ପୁଣି ତାକୁ ବହୁତ ବୁଝେଇଲି। ସିଏ ପୁଣି ତା ଉପର ଅଫିସର ଯିଏ ଥିଲା ତାଙ୍କୁ ଫୋନ୍ କଲା। 4-5 ଜଣ ପୁଣି ଆସିଲେ ତାଙ୍କ କଷ୍ଟମ୍ ବାଲା। ତାଙ୍କୁ ସବୁ ଯାକ ବୁଝେଇଲି ଯେ ଦେଖନ୍ତୁ, ପ୍ରତି ବର୍ଡ଼ରରେ ମୁଁ ଆସିଛି, ଏଇଟା ଏଇ କଣ୍ଟ୍ରିର ଏଣ୍ଟ୍ରି, ଏଇ କଣ୍ଟ୍ରିର ଏକ୍ଜିଟ୍, ସବୁଆଡ଼େ ଷ୍ଟାମ୍ପ ମରା ହେଇଛି। ତମର ଦେଖ, ଏଣ୍ଟ୍ରିରେ ମୁଁ ଷ୍ଟାମ୍ପ ମାରିଛି, ଏଠି ଏକ୍ଜିଟ୍ରେ ମୋତେ ଷ୍ଟାମ୍ପ ଦରକାର। ଆଉ ଏମିତି ହେଇକିରି ଯାହା ହଉ ବହୁତ ବୁଝିଲା ପରେ ସେ ପୁଣି କରିକି ଦେଲେ। ସେତେବେଳକୁ ଦିନ 7:30।
24 ଘଣ୍ଟା ହେଇଗଲା।
7:30, 24 ଘଣ୍ଟା ହେଇଗଲା। 7:30, 7:45ରେ ମୁଁ ଏଣ୍ଟ୍ରି କଲି ଉଜବେକିସ୍ତାନ। ଜଷ୍ଟ ଏଣ୍ଟ୍ରି କରୁ କରୁ ଦେଖିଲି ଛୋଟିଆ ଗାଁଟେ, ହୋଟେଲ ନାହିଁ। ସର୍ଚ୍ଚ କଲା ବେଳକୁ କିଛି ହୋଟେଲ ନାହିଁ ମିନିମମ୍ 100 କିଲୋମିଟର ଭିତରେ। ମୋ ମୁଣ୍ଡ ଖରାପ ହେଇଗଲା ପୁରା। ମୋ ଆଖି ଖୋଲୁନଥାଏ, ଦେହ ଚାଲୁନଥାଏ, ବଡି ପରମିଟ୍ କରୁନଥାଏ, ମୁଁ କିଛି ବୁଝିପାରୁନଥାଏ ଏକଦମ। ମାନେ 1000 କିଲୋମିଟର ରାଇଡ଼୍ କରିକି ଆସିସାରିଲା ପରେ ପୁରା ରାତି ଆପଣ ଛିଡ଼ା ଛିଡ଼ା ରାତି କଟିଗଲା। ସେଠୁ ପୁଣି ବହୁତ ଖୋଜି ଖୋଜି ସେଠୁ ପୁଣି ମୁଁ ରିଟର୍ନ ଗଲି ତାସ୍କେଣ୍ଟ, ତାସ୍କେଣ୍ଟ ସିଟି ଯେଉଁଟା ଉଜବେକିସ୍ତାନ ଭିତରେ ଅଛି, ସେଠିକି ଗଲି। 75 କିଲୋମିଟର ପରେ ମୁଁ ଜଷ୍ଟ ଷ୍ଟାର୍ଟ କରୁଛି, ବର୍ଷା ଧୁମ୍ ଢାଳିଲା ପୁରା ଏକଦମ। ମୋତେ ଆଉ କିଛି ଦେଖାଯାଉନଥାଏ। ମୁଁ ମାନେ ବହୁତ ଖାଲି ଠାକୁରଙ୍କୁ ଡାକି ଡାକି ମୋ ଆଖି ଖୋଲୁନଥାଏ। ଦୁଇ ତିନି ଥର ଏମିତି ଆଖି ବନ୍ଦ ହେଇଗଲା। ମୁଁ ବହୁତ ଠାକୁରଙ୍କୁ ଡାକି ଡାକି ପୁଣି ଚାଲିଲି। ଯାଇ 75 କିଲୋମିଟର ପରେ ଗୋଟେ ହୋଟେଲ ପାଇଲି, ଦିନ 10:30 ସେତେବେଳକୁ। ଏଠୁ 7:30 8ଟା ବେଳେ ବାହାରିଲି, 10:30 ହେଇଗଲା, 2 ଘଣ୍ଟା ଲାଗିଲା। ବର୍ଷା ବହୁତ ପୁରା।
2-3 ଦିନ 2-3 ଦିନ ରହିଥିବେ।
ନାଇଁ, ଗୋଟେ ଦିନ ସେଇଠି ରହିଲି କେବଳ। ସନ୍ଧ୍ୟା 5ଟା ବେଳକୁ ଯାଇକି ନିଦ ଭାଙ୍ଗିଲା। ମୁଁ 10:30 ବେଳେ ଶୋଇଛି, ସେ ଖାଇନି ପିଇନି କିଛି, ଶୋଇଛି ସେମିତି, 5ଟା ବେଳକୁ ଉଠିଲି।
ଯେତେବେଳେ ଜର୍ଣ୍ଣି ସରିଲା, ଯେତେବେଳେ ଯାଇ ପହଞ୍ଚିଲେ, ମାନେ ବାଇକ୍ର ଡେଷ୍ଟିନେସନରେ ପହଞ୍ଚିଗଲେ, ସେଇ ସମୟରେ ଆପଣଙ୍କୁ କେମିତି ଲାଗୁଥିଲା? ଆପଣଙ୍କୁ ଆଉ ଗୋଟେ ମୁଁ ଭିଜୁଆଲ୍ ବି ଦେଖିଥିଲି ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ବୋଧେ ଦେଇଥିଲେ, ଆପଣ କାନ୍ଦୁଥିଲେ ଯେତେବେଳେ ବାଇକ୍ ଦେଲେ, ଯେଉଁ ଆପଣ ରିଟର୍ଣ୍ଣ ଆସିବ, ବାଇକ୍ ସିପିଂରେ ଆସିବ, ଆପଣ ବାଲେଶ୍ୱରକୁ ଆସିବ, ସେ ସମୟରେ ଆପଣ ଆଖିରୁ ଲୁହ ଗଡ଼ୁଥିଲା। ସେ ମୁହୂର୍ତ୍ତ ଟିକେ କହିବେ।
ଅବଭିୟସଲି ଗୋଟେ ଜିନିଷ ଦେଖନ୍ତୁ, ଏଇଟା ମୋର 6 ବର୍ଷର ପ୍ଲାନ୍। 6 ବର୍ଷ ପରେ ମୁଁ ସକ୍ସେସ୍ ହେଲି। ଆଉ ଗୋଟିଏ ଜିନିଷ ଯେଉଁଟାକି ଆପଣଙ୍କୁ ସକ୍ସେସ୍ କରାଇବାରେ ଗୋଟିଏ ଜିନିଷ ହେଲା, ସେଇଟା ହେଲା ମୋଟର ସାଇକେଲ। ଯଦି ଆପଣଙ୍କ ଲକ୍, ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି। ମୋତେ ଭଗବାନ ପୁରା ମାନେ ଯେମିତି ମୋ ମୁଣ୍ଡରେ ହାତ ଦେଇକି ତୁ ଚାଲ, ତୋତେ ନେଇଯାଉଛି, ଏଇଭଳିଆ ଫିଲ୍ ମୁଁ କରୁଛି। ଆଉ ସେ ମୋଟରସାଇକେଲ ଗୋଟେ ଏମିତି ତା ସାଙ୍ଗରେ ମୋର ବଣ୍ଡିଙ୍ଗ ହେଲା, 3 ମାସ ମୋ ସାଙ୍ଗରେ ରହିଲା, 3 ମିନିଟ୍ର ଧୋକା ମୋତେ ଦେଇନି, 3 ସେକେଣ୍ଡର ଧୋକା ଦେଇନି। ମାନେ କୌଣସି ଜାଗାରେ ନା ମୋତେ ମୋର ଷ୍ଟାର୍ଟ ବନ୍ଦ ହେଇଯାଇଛି, ନା ମୁଁ ଗୋଟେ କେଉଁଠି ଆକ୍ସିଡେଣ୍ଟ ହେଇଗଲା, ପଡ଼ିଗଲି, ସେ ଯାହାର ବି ମୋର ବି ଭୁଲ ହଉ କି ବାଇକ୍ର ଭୁଲ ହଉ, ଯାହା ବି ହଉ, ଏମିତିକା କୌଣସି ଜାଗାରେ ମୋତେ ସେ ପ୍ରୋବ୍ଲେମ୍ କରେନି। ଆପଣ ଦେଖନ୍ତୁ, ଗୋଟେ ଘରୁ ବାହାରୁଛନ୍ତି, ଏଇଠୁ 10 କିଲୋମିଟର ଯିବା ବେଳକୁ ଥରେ ଚିନ୍ତା କରୁଛନ୍ତି, ଠାକୁର ଡାକି ଯାଉଛନ୍ତି, ମୁଁ ସେ ଜାଗାରେ ଆରାମସେ ପହଞ୍ଚିଯାଏ। ମୁଁ ଗଲି ଏଇଠୁ ମାନେ 27,000 କିଲୋମିଟର, ଯେଉଁ କୁହନ୍ତି ସାତ ସମୁଦ୍ର ପାର।
27,000 କିଲୋମିଟର। ଜଣେ ଭୁବନେଶ୍ୱର ଯିବାକୁ ବାଇକରେ ମାନେ ଶେଷରେ ଯେତେବେଳେ ଆସିକି ଫ୍ଲାଇଟ୍ରେ ବସିଲେ, ମାନେ ସେତେବେଳେ ବୋଧେ ସେ କେତେ 97 ଦିନ ବିତିଗଲାଣି।
ହଁ।
ବସ୍ କେମିତି ଲାଗୁଥାଏ ଘରେ ଯାଇକି କେମିତି ପହଞ୍ଚି ମାଆକୁ
ବହୁତ ବହୁତ ବଢ଼ିଆ। ଏଇଟା ଗୋଟେ ମାନେ ଦେଖନ୍ତୁ, ମୋ ଲାଇଫର ଡ୍ରିମ୍ ଏଇଟା। ମୁଁ ପିଲାଟି ଦିନରୁ, ମୁଁ ପାଖାପାଖି 20 ବର୍ଷ 24 ବର୍ଷ ଆଗରୁ ବାଇକ୍ ଚଲେଇବା ପାଇଁ ଆଗ୍ରହ ହେଲା ମୋର। ମୁଁ ବହୁତ ତା ପଛରେ ବି ବହୁତ ଷ୍ଟୋରି ଅଛି।
ତ ବାଇକ୍ କିଣିଲି, ବାଇକ୍ ଚଲେଇଲି। ତାପରେ ଧୀରେ ଧୀରେ ମୋ ପ୍ୟାସନ୍ ଆଉ ଟିକେ ଷ୍ଟ୍ରଙ୍ଗ ହେଲା, ଆଉ ଟିକେ ବଢ଼ିଲା ପ୍ୟାସନ୍ ମୋର। ମୁଁ ଲଣ୍ଡନ ପର୍ଯ୍ୟନ୍ତ ଗଲି, ଗୋଟେ ବାଇକ୍ରେ ଗଲି, ଯେଉଁ ବାଇକ୍ ମୋତେ 3 ମାସ ନେଇକି ପହଞ୍ଚେଇଲା। ଓଭିୟସଲି ଲୋକ ମାନେ ପଥର।
ଆପଣ ଯାଇଥିଲେ BMW club ନା କୋଉଠି ଯାଇଥିଲେ, ମୁଁ ଦେଖୁଥିଲି।
ହଁ, BMW ମ୍ୟୁଜିୟମକୁ ଯାଇଥିଲି। ତ ସେଠି ମୋର
ଏଠି ଆସିଲା ପରେ ଆମ ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କୁ କିଛି ଶୁଭେଚ୍ଛା କି ଜଣେଇବା?
ନାଇଁ, ସେମିତି କିଛି ଜିଲ୍ଲା ପ୍ରଶାସନ ତରଫରୁ କିଛି ହେଇନି। କିଛି ମିଡ଼ିଆ ମୋତେ କଭରେଜ କରିଛନ୍ତି, କିଛି ଇଣ୍ଟିଗ୍ରେସନ୍ ଗୋଟେ ଗ୍ରୁପ୍ ଅଛି ଆମର ବାଲେଶ୍ୱରରେ, ସିଏ ଆସିଥିଲେ।
ଆଜି ବୋଧେ ବାଲେଶ୍ୱର କ୍ଲବ କୋଉଠି ଇନଭାଇଟ୍ ଅଛି ଆପଣଙ୍କୁ ଆଜି?
ମୋତେ କାଲି ହଁ, ସେମାନେ ସେ କାଲି ଇଣ୍ଟିଗ୍ରେସନ୍ ତରଫରୁ କାଲି ମୋତେ ସମ୍ବର୍ଦ୍ଧନା ଦେଇଥିଲେ, ଆଜି ଷ୍ଟେସନ କ୍ଲବରୁ ହେଇଛି।
ଷ୍ଟେସନ କ୍ଲବ।
ଆଉ ମୋତେ ଯେଉଁଦିନ ଫାଷ୍ଟ ମୁଁ ପହଞ୍ଚିଲି, ଯେଉଁ ଆମର ହରି ପ୍ଲାଷ୍ଟର ଓନର୍ ଅଛନ୍ତି ବୁବୁଲ ଭାଇ, ସିଏ ମୋତେ ପୁରା ଏକଦମ ଗ୍ରାଣ୍ଡ welcome କରେଇଥିଲେ, ପୁରା ବାଜା ବାଣ ବଜେଇକିରି। ତ ମୋତେ ସେଇଟା ବହୁତ ଖୁସି ଲାଗିଥିଲା। ଆଉ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ଯେ ବାଇକ୍ର କଥାଟା, ମାନେ ଜଣେ ଲୋକ ପଥର ଖଣ୍ଡେ ଆଣିକି ରଖିକି ତା ଦେହରେ ଇମୋସନ୍ ଏତେ ଆଟାଚମେଣ୍ଟ ହେଇଯାଉଛି, ସେ ତାକୁ ଭଗବାନ କରି ପୂଜା କରୁଛନ୍ତି। ଆଉ ଯେଉଁ ବାଇକ୍ ମୋତେ ନେଇକି 27,000 କିଲୋମିଟର ଲଣ୍ଡନରେ ପହଞ୍ଚେଇଲା, ଓଭିୟସଲି ତା ପ୍ରତି ମୋ ତ ମୁଁ ଯେତେବେଳେ ତାକୁ ଛାଡ଼ିବି, ଛାଡ଼ିକି ମୁଁ ପଳେଇ ଆସୁଛି, ତ ଓଭିୟସଲି ମୋର ବି ଗୋଟେ ତା ସାଙ୍ଗରେ ଇମୋସନ୍ ଅଛି, ଆଟାଚମେଣ୍ଟ ଅଛି।
ଆସିବ ତ ବାଇକ୍ ଆସି ତ ପହଞ୍ଚିବ।
ନିଶ୍ଚୟ ଆସିବ। ଫିର୍ ବି ମୁଁ ପଳେଇ ଆସିଲି ବାଇକ୍ରେ, ଫ୍ଲାଇଟ୍ରେ, ତାକୁ ଆଣିପାରିଲିନି, ତାକୁ ସିପ୍ରେ ଛାଡ଼ି ଦେଇ ଆସିଲି। ତ ଗୋଟେ ଇମୋସନ୍, ଗୋଟେ ଆଟାଚମେଣ୍ଟ ହେଇଯାଏ।
ଇଏ ଶ୍ରେୟଟା ଜଣେ କାହାକୁ, ବେଶୀ ଶ୍ରେୟ କାହାକୁ ଦେବେ ଆପଣ ଏ ଟୁର୍ ପାଇଁ?
ବେଶୀ ଶ୍ରେୟଟା ମୋର ଯିବ ମୋ ମାଆଙ୍କୁ। ତ ସିଏ ତାଙ୍କରି ସପୋର୍ଟରେ ଆଜି ମୁଁ ଏଇ ଜିନିଷ କରିପାରିଛି, ନହେଲେ ମୋ ଘରେ କେହି ମୋତେ ସପୋର୍ଟ କରନ୍ତିନି, ଗୋଟିଏ ଲୋକ ତାଙ୍କୁ ଛାଡ଼ିଦେଲେ।
ମା ଆଉ BMW bike.
ହଁ, BMW bike ତ ଅଛି ଅବଭିୟସଲି, କିନ୍ତୁ ଘରେ ସେଇ ଗୋଟିଏ ଲୋକ, ମା ମୋତେ ଟିକେ ସପୋର୍ଟ କରନ୍ତି ଅଧିକା। ସେ ଆଜି ପର୍ଯ୍ୟନ୍ତ କେବେ ମନା କରିନାହାନ୍ତି ଯେ ନା, ତୁ ରାଇଡ଼ିଂରେ ଯାଆନା। ବାକି ସମସ୍ତେ ମନା କରିଛନ୍ତି, ନା, ତୁ ଯାଇପାରିବୁ।
ଆସିଲା ପରେ ମା ପୁରା ହଗ୍ କରିଦେଇଥିବେ।
ହଁ, ସେଇଟା ତ ଅବଭିୟସଲି ହେବା କଥା।
ଧନ୍ୟବାଦ। ଦୀର୍ଘ ମାନେ 97 ଦିନର ଯାତ୍ରା, 27,000 କିଲୋମିଟରକୁ ସେ ବଖାଣୁଥିଲେ। ତାଙ୍କ ମୁହଁରୁ କେତେ ସଂଘର୍ଷ କରିଛନ୍ତି ଆଉ ଏନ୍ଜୟ ମଧ୍ୟ କରିଛନ୍ତି। ଆଉ ଆସିବା ବେଳେ ସେ ମୁହୂର୍ତ୍ତ, ଯେତେବେଳେ ତାଙ୍କ ବାଇକ୍କୁ ସେ ମାନେ ଯେଉଁ ବଣ୍ଡିଂ ଥିଲା, ସେତେବେଳେ ବାଇକ୍ ଆସିଲେ ବାଇ ଏୟାରରେ ବାଇକ୍ ଆସିବ, ବାଇ ସିପ୍ ମାନେ ସମୁଦ୍ର ଜାହାଜରେ ସେ ଆସିବ, 2-2.5 ମାସ ଟାଇମ୍ ବି ଲାଗିଯିବ ବାଇକ୍ ଆସି ପହଞ୍ଚିବା ପର୍ଯ୍ୟନ୍ତ। ଯେତେବେଳେ ବାଇକ୍କୁ ଛାଡ଼ିକି ଆସିଥିଲେ, ସେତେବେଳେ ତାଙ୍କ ଆଖିରୁ ଲୁହ ଝରୁଥିଲା। ସେ ଭିଜୁଆଲ୍ ମଧ୍ୟ ଆମେ ସେତେବେଳେ ଦେଖିଥିଲୁ, ଅଛି ତାଙ୍କ ପାଖରେ ମଧ୍ୟ ଅଛି। ଯାହା ହଉ, ସେ ଏଭଳି ଦୁଃସାହସ କାର୍ଯ୍ୟ କରୁଛନ୍ତି ଆଉ ଭଗବାନ ତାଙ୍କ ସାଥିରେ ଅଛନ୍ତି, ତାଙ୍କ ମାଆଙ୍କ ଆଶୀର୍ବାଦ ମଧ୍ୟ ତାଙ୍କ ସାଥିରେ ରହିଛି। ଆମେ ଧନ୍ୟବାଦ ଦେବା ତାଙ୍କୁ। ସେ ମଧ୍ୟ ଆଗକୁ ଆହୁରି କିଛି ଦେଶ ଯିବେ, ବାଇକ୍ରେ ଯିବେ। ଆଉ ବାଲେଶ୍ୱର ନାଁକୁ ସେ ମଧ୍ୟ ମାନେ ଯେଉଁ OD 01 Balasore ଯେଉଁ RTO registration ନମ୍ବରକୁ ସେ ମାନେ 33ଟା ଦେଶରେ ମଧ୍ୟ ଦେଖାଇ ଦେଇଛନ୍ତି। ତାଙ୍କ ଯେଉଁ ବାଇକ୍ରେ ଥିଲା ଇଣ୍ଡିଆନ୍ ଫ୍ଲାଗ୍ ଆଉ ଲଣ୍ଡନ ଫ୍ଲାଗ୍, ସେଥିରେ ଲେଖା ହେଇଥିଲା "To India, from India to London"। ଆଉ ସେ କୃତକାର୍ଯ୍ୟ ହେଇକି ଆସିଛନ୍ତି। କିନ୍ତୁ ଗୋଟେ ଆମେ କହିପାରିବା ଗୋଟେ ମାନେ ରେକର୍ଡ଼ କରିଛନ୍ତି, ଯେଉଁଟାକି ତାଙ୍କର ପିଲାଟି ଦିନରୁ ଇଚ୍ଛା ଥିଲା, ସେ ରେକର୍ଡ଼ ସେ ସକ୍ସେସ୍ ହେଇକି ଆସିଛନ୍ତି, ଭଲ ଭାବେ ଘରକୁ ଆସିଛନ୍ତି ଆଉ ସୁସ୍ଥ ଭାବରେ ସେ ଫେରିଛନ୍ତି। ଆଉ ସେଥିପାଇଁ ସେ ତାଙ୍କ ସବୁ ଶ୍ରେୟ ତାଙ୍କ ମାଆକୁ ଦେଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।